ଶ୍ରୋତା ବନ୍ଧୁ, ଆପଣ ନିଶ୍ଚୟ ଜାଣିଛନ୍ତି ଯେ ସର୍ବଶ୍ରେଷ୍ଠ ବ୍ୟାକରଣଜ୍ଞ ବୈୟାକରଣ ପାଣିନି ସବୁ ଶାସ୍ତ୍ର ମନ୍ଥନ କଲେ। ତେଣୁ ବ୍ୟାକରଣର ବହୁ ସୂତ୍ର ସେ ପ୍ରସ୍ତୁତ କଲେ। ସେ କହିଲେ ଯେ କିଛି ଶବ୍ଦ ଆମେ ଭୁଲ ପ୍ରୟୋଗ କରୁ, ଯେମିତି ଶଙ୍ଖ। ଶଙ୍ଖ ତ ଆମେ ଦେଖିଛେ, ବଜଉଛେ, କିନ୍ତୁ ମହାଶଙ୍ଖ ବୋଇଲେ ନରକପାଳ, ମାନେ ମଲା ମଣିଷର ମୁଣ୍ଡ ବସାନେ ପଡ଼ିଥାଏ, ସେ ହେଲା ମହାଶଙ୍ଖ। ତୈଳ ମାନେ ତେଲ ଆମେ ଜାଣିଛେ, କିନ୍ତୁ ମହାତୈଳ ବୋଇଲେ ମଣିଷ ମୂତ, ମହାତୈଳ। ବୁଝିଲ କଥା? ଆଳୟ, ଆଳୟ ବୋଇଲେ ଘର, ମହାଳୟ ମାନେ ପିତୃଲୋକ, ବଡ଼ ଘର ସେଟା। କାରଣ କାହିଁ କେଉଁ ଯୁଗରୁ ଆମର ପିତୃପୁରୁଷ ସେଠାରେ ଆବାସ କରିଛନ୍ତି, ସେ ମହାଳୟ, ମହାଆଳୟ। ମହାଳୟ ଅର୍ଥ ହେଲା ପିତୃଲୋକ। ତେଣୁ ସେଇ ମହାଳୟରୁ ଆସନ୍ତି ଏକ ନିର୍ଦ୍ଦିଷ୍ଟ ତିଥିରେ। ସେଇ ତିଥି ସ୍ତ୍ରୀଲିଙ୍ଗ ହେଇଥିବାରୁ ତାର ମହାଳୟା। ମହାଳୟ ଯା ପିତୃଲୋକ ସେଇଆ। ସେଇ ମହାଳୟରେ ସେ ଆସନ୍ତି କାହିଁକି? ରହନ୍ତି ଏଠି ହାରାହାରି ଗୋଟିଏ ମାସ। କାଲି ପୟା ଶ୍ରାଦ୍ଧ ଥିଲା, ସେ ଆସିଥିଲେ ଅନ୍ଧକାରରେ, ଜ୍ୟୋତିରେ ଗଲେ। ସେଇ ଶ୍ରାଦ୍ଧ ଆମେ କରୁଛେ କାହିଁକି ନା ସେଇ ପିତୃପୁରୁଷ ଟିକେ ପିଣ୍ଡ ପାଇବେ, ପାଣି ଟିକେ ପାଇବେ। ସେ କ'ଣ ଖାଇବେ ନା, ସେ ଆଘ୍ରାଣ କରନ୍ତି। ସେଦିନ ସେ ଆସନ୍ତି, ବର୍ଷକୁ ଥରେ ସେ ଆସନ୍ତି। ତାଙ୍କର ଆମର ଯେ 365 ଦିନ, ତାଙ୍କ ପାଇଁ ସେ ଗୋଟିଏ ଦିନ। ତେଣୁ ସେ ପ୍ରତିଦିନ ଆସନ୍ତି ଆମ ପାଖକୁ ତାଙ୍କ ହିସାବରେ। ଆମେ କହୁ ଯେ ବର୍ଷକୁ ଥରେ ସେ ଆସନ୍ତି। ସେଇ ମହାଳୟକୁ ଛାଡ଼ି ସେ ଆସନ୍ତି କେବଳ ସନ୍ତାନର ଶ୍ରଦ୍ଧା ଦେଖିବା ପାଇଁ, ଯେ ମୁଁ ତା ପାଇଁ କ'ଣ ସବୁ କରିଯାଇଛି, ସେ ମୋ ପାଇଁ କ'ଣ କରୁଛି, ମୋର ଏଇ ପବିତ୍ର ଦିନକୁ ସେ କେମିତି ପାଳନ କରୁଛି। ବହୁତ ଜ୍ଞାନୀ ଲୋକ ଅଛନ୍ତି ଗରିବ, ଯେଉଁମାନେ ଶ୍ରାଦ୍ଧ ଦେଇପାରନ୍ତିନି, ପେଟ ପୁରେନି ନା, ସେମାନେ କାନ୍ଦନ୍ତି ତିନିଟା ବେଲଗଛ ପାଖରେ ବସିକିରି, ହେ ପିତୃପୁରୁଷ ମୋତେ କ୍ଷମା କର, ପିଲା ଛୁଆଙ୍କୁ ମୁଁ ଖୁଦ ଦେଇପାରୁନି। କିଏ କେହି ଗାଈ ପାଖରେ ବସି କାନ୍ଦନ୍ତି, କିଏ କୂଅକୁ ଅନେଇ କାନ୍ଦନ୍ତି, କିଏ ନଈ କୂଳେ କାନ୍ଦନ୍ତି। ଏତିକି କରିଦେଲେ ପିତୃପୁରୁଷ ଖୁସି ହେଇଯାଆନ୍ତି। ମହାଭାରତରେ ବର୍ଣ୍ଣନା ଅଛି ଯେ ଯକ୍ଷ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ଏଇ ଯେଉଁ ଶ୍ରାଦ୍ଧ କରାଯାଉଛି, ଏ ଶ୍ରାଦ୍ଧ ଫଳ କ'ଣ ପିତୃଲୋକ ପାଉଛନ୍ତି? କେଉଁଟା ଜୀବନ୍ତ ଶ୍ରାଦ୍ଧ, କେଉଁଟା ମୃତ ଶ୍ରାଦ୍ଧ? ଯେଉଁଟା ଜୀବନ୍ତ ଶ୍ରାଦ୍ଧ ତାକୁ ପିତୃପୁରୁଷ ପାଆନ୍ତି, ଯେଉଁଟା ହେଉଛି ମୃତ ଶ୍ରାଦ୍ଧ ତାକୁ ପିତୃପୁରୁଷ ପାଆନ୍ତିନି। ଅଶ୍ରୋତ୍ରିୟ ଶ୍ରାଦ୍ଧ ମୃତ, ମାନେ ଅନଭିଜ୍ଞ, ଅଯୋଗ୍ୟ, ଶାସ୍ତ୍ର ଜ୍ଞାନ ବିହୀନ ପୁରୋହିତ ଯଦି ଶ୍ରାଦ୍ଧ କରନ୍ତି ତାହେଲେ ସେ ଶ୍ରାଦ୍ଧ ଫଳ ପିତୃପୁରୁଷ ପାଆନ୍ତି ନାହିଁ, ସେଟା ମୃତ ଶ୍ରାଦ୍ଧ। ତେଣୁ ଆପଣମାନେ ଯଦି ଘରେ ଶ୍ରଦ୍ଧାରେ ଶ୍ରାଦ୍ଧ କରିବେ, ପିଣ୍ଡ ପକେଇବେ, ତାହେଲେ ଜଣେ ଯୋଗ୍ୟ ବ୍ରାହ୍ମଣଙ୍କୁ, ଶାସ୍ତ୍ରବିଦ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରିବେ। ନାଇଁ ରାସ୍ତାଘାଟରେ ବୁଲୁଛି ଅନଭିଜ୍ଞ, ସେ ଅଳ୍ପ ପଇସା ନେବ, ଇଏ ଦକ୍ଷିଣା ବ୍ରାହ୍ମଣ ଅଧିକା ନେବେ, ତାକୁ ଡାକି ଆଣି କାମ କରିଦେବା। ସେ ସତରେ ରହୁଛନ୍ତି ନା ଖାଉଛନ୍ତି? ପିତୃପୁରୁଷ ଆସି କ'ଣ ସତରେ ଖାଉଛନ୍ତି ନା କ'ଣ? ଖାଲି ଗୋଟେ କରିଦେବା କଥା ଆଉ। ନାଇଁ ଭାଇ, ସେଟା ଭୁଲ। ଅଳ୍ପ ପଇସାରେ କାଣି ମାଇପ ବାହା ହେଲେ ସେ ହାଣ୍ଡି ଭାଙ୍ଗିବ ପଣେ। ଯେଉଁ ପଣେ ହାଣ୍ଡିକୁ ଯଦି ବିକ୍ରି କରିଦେବା, ତା ଯେତିକି ପଇସା ହେବ, ସେଥିରେ ଆମକୁ ଗୋଟିଏ ସୁନା ନାକି ଝିଅ ମିଳିବ, ସୁଯୋଗ୍ୟା ପତ୍ନୀ ମିଳିବ। ତେଣୁ ଯେଉଁମାନେ କାମ ଚଳେଇ ଦିଅନ୍ତି ବୋଲି କହନ୍ତି, ସେଇମାନେ ହିଁ ମୂର୍ଖ। ସେମାନଙ୍କର ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଏଇ ମହାଳୟା ରୁ ଆସି କାଲି ବିଦାୟ ନେଲେ ଯେଉଁ ପିତୃପୁରୁଷମାନେ, ସେୟାକୁ ନେଇ ଆଜି ଆମେ ଦ୍ୱିପଦ ଗାଇବା। ମୁଁ ଆପଣମାନଙ୍କୁ ଯାହା ଯାହା ଜ୍ୟୋତିଷରେ କହୁଛି ବା ଗପ କହୁଛି, ଗୀତ ଗାଉଛି, ମୁଁ ପୂର୍ବ ରାତିରେ ତାକୁ ବସି ଭାବେ ଆଉ ଲେଖେ। ତା ପରଦିନ ଆପଣଙ୍କ ଆଗରେ ତାକୁ ମୁଁ ପଠନ କରେ। କାରଣ ଏତେ ଗୁଡ଼ିଏ କଥାକୁ ମୁଁ ମନେ ରଖିପାରିବିନି। ମୁଁ ଗୋଟେ ଅଯୋଗ୍ୟ, ମୋର ମେମୋରି ଶକ୍ତି ବହୁତ କମ୍। ମୁଁ ଯାହା ସବୁ ଭାବିଚିନ୍ତି ଲେଖେ, ତାକୁ ଆଉ ଥରେ ସଜେଇ କହିବାଟା ମୋ ପକ୍ଷରେ କଷ୍ଟକର ହେବ। ସେଇଥିପାଇଁ କି ମୁଁ ଆପଣଙ୍କ ଆଗରେ ସନ୍ଦର୍ଭ ପଢ଼େ। ଜଣେ ଶ୍ରୋତା ବନ୍ଧୁ ହିସାବରେ ମୋର ନାତି ହେବେ, ସେ ଦିନେ ପଚାରିଲେ, ଜେଜେ ଆପଣ ତ ପଢ଼ିକିରି କହୁଛନ୍ତି, ଆମେ କ'ଣ ପଢ଼ି କହିପାରିବୁନି? ମୁଁ ତ ପଢ଼ି କହିଦେବି, ଆଉ ଅଧିକାଟା କ'ଣ ହେଉଛି? ମୁଁ ହସିଲି। ମୁଁ କହିଲି, ତୁ ଆଗେ ଲେଖେ, ତାପରେ ପଢ଼ିବୁ। ସବୁ ପାଠ ସମସ୍ତେ ପଢ଼ିପାରିବେନି, ପଢ଼ିଲେ ବୁଝିପାରିବେନି, ବୁଝିଲେ ବୁଝେଇ ପାରିବେନି, ବୁଝେଇ ପାରିଲେ ବି ଲୋକମାନଙ୍କର ମନବୋଧ ହେବନି, ଲୋକମାନଙ୍କ ମନବୋଧ ହେଲେ ବି ସେମାନେ ସନ୍ତୁଷ୍ଟ ହେବେନି, ସନ୍ତୁଷ୍ଟ ହେଲେ ବି ପରେ ଅନୁତାପ କରିବେ, ଆହା ଠିକ୍ ହେଲାନି। ତେଣୁ ବନ୍ଧୁ ଆସନ୍ତୁ, ଏଇ ମହାଳୟା ପୟା ଶ୍ରାଦ୍ଧ ଉପରେ ଆମେ ଟିକେ ଦୁଃଖ ସୁଖ ହେବା, ଦ୍ୱିପଦ ଗାଇବା, ତାପରେ ପଢ଼ିବା। ରାଗ ଚୋଖିରେ ଏ କବିତାରେ ମୁଁ ଲେଖିଛି, ମହାଳୟ ପିତୃଲୋକ, ଭୂମଣ୍ଡଳ ମର୍ତ୍ତ୍ୟଲୋକ। ମହାଳୟ ସେଟା ହେଉଛି ପିତୃଲୋକ, ଆଉ ଭୂମଣ୍ଡଳ ପୃଥିବୀ ଏ ହେଉଛି ମର୍ତ୍ତ୍ୟଲୋକ। ମର୍ତ୍ତ୍ୟ ଅର୍ଥ ମଣିଷ। ଯେମିତି ଦେବଲୋକ, ନାଗଲୋକ, ଏ ମର୍ତ୍ତ୍ୟଲୋକ। ମର୍ତ୍ତ୍ୟ ଅର୍ଥ ମଣିଷ। ଏଠି ମଣିଷ ରହନ୍ତି, ସେଠି ପିତୃ ରହନ୍ତି। ପିତୃଲୋକ, ମର୍ତ୍ତ୍ୟଲୋକ, ଦେବଲୋକ, ନାଗଲୋକ ଇତ୍ୟାଦି। ତହିଁ ରହି ଆମ ଲୋକ ସୂକ୍ଷ୍ମ ଶରୀରେ। ତହିଁ କୋଉଠି? ସ୍ୱର୍ଗଲୋକରେ ନାଇଁ, ପିତୃଲୋକରେ ସୂକ୍ଷ୍ମ ଶରୀରରେ ଆମର ଲୋକମାନେ ଏଠି ପିଣ୍ଡ ତ୍ୟାଗ କରି ପଳେଇ ଯାଆନ୍ତି ନା। ପିଣ୍ଡ ମାନେ ଶରୀର ପୁରା। ସେଇ ପିଣ୍ଡକୁ ଆମେ ଦାନ କରୁଛେ, ପିଣ୍ଡ ଦାନ ଆଜି ଆମେ ବାପାଙ୍କୁ ଦେଖିଛେ। ତେଣୁ ସିଏ କିଭଳି କ'ଣ ଖାଆନ୍ତି, ତାଙ୍କ ପ୍ରିୟ କ'ଣ, ଆମେ ଦାନ କରିବା, ପିଣ୍ଡ ଦାନ। ସେଥିପାଇଁ ପିଣ୍ଡ କୁହାଯାଏ। ଆଜି ପିଣ୍ଡ ପଡ଼ୁଛି, ପିଣ୍ଡ ବୁଝା ପରିଲେ ମୋ କଥା? ବେଶ, ତାହେଲେ ମହାଳୟ ବୁଝିହେଲା ପିତୃଲୋକ, ଭୂମଣ୍ଡଳ ବୁଝିହେଲା ମର୍ତ୍ତ୍ୟଲୋକ, ସେଠି ସେ ରହନ୍ତି ସୂକ୍ଷ୍ମ ଶରୀରରେ। ଆଉ ଆମ ପାଇଁ 12 ମାସ, ଯାହାଟା ଆମ ପାଇଁ 12 ମାସ ଗୋଟିଏ ବର୍ଷ, ସେମାନଙ୍କର ଗୋଟିଏ ଦିବସ ପିତୃଲୋକରେ। ଏକମାତ୍ର ଅଛି ଶେଷ ପିଣ୍ଡ ଆଶାରେ। ସେ କାହିଁ ଆସୁଛନ୍ତି? ଗୋଟେ ଶୋଷରେ ଆସୁଛନ୍ତି, ଯେ ଶୋଷ ମାନେ ଇଚ୍ଛା, ତୃଷ୍ଣା ଆସୁଛନ୍ତି। ଆଉ ବରଷକୁ ଗୋଟିଏ ବାର ଶ୍ରାଦ୍ଧ ଦିନ ସକୁଟୁମ୍ବେ ଆସନ୍ତି ପୁର। ଆମେ ବାପାଙ୍କ ଶ୍ରାଦ୍ଧ ସିନା କରୁଛେ, ବାପା ଏକା ଆସନ୍ତିନି। ବାପାଙ୍କ ପାଖରେ ଯେମିତି ଆମର ଆମେ 5 ଭାଇ, କିଏ ଅଛି କେନ୍ଦ୍ରାପଡ଼ାରେ, କିଏ ଅଛି କଟକରେ, କିଏ ଅଛି ଭୁବନେଶ୍ୱରରେ, ସେମିତି ସେଇ ପିତୃଲୋକ ତାଙ୍କର ବିଭିନ୍ନ ସ୍ତର ଅଛି। ସେମାନେ ସବୁ ଡାକ ହାକ ହିଁ ଆସନ୍ତି। ଜଣେ ଆସନ୍ତିନି, ବହୁତ ଲୋକ ଆସନ୍ତି। ସେଥିପାଇଁ ଆମେ ଭୋଜି ଦେଉ ପୁରା। ଆମେ ଯେଉଁ ଭୋଜି ଦେଉ ଶ୍ରାଦ୍ଧରେ ସାଇ ଭାଇ କୁଟୁମ୍ବକୁ, ଏଇଥିପାଇଁ କେବଳ। ହଁ, ମହାଳୟ ରାଗ ଚୋଖୀ ଲେଖା ହେଇଛି। ମହାଳୟ ପିତୃଲୋକ ଭୂମଣ୍ଡଳ ମର୍ତ୍ତ୍ୟଲୋକ, ତହିଁ ରହି ଆମ ଲୋକ ସୂକ୍ଷ୍ମ ଶରୀରେ। ଆମ ପାଇଁ 12 ମାସ ସେମାନଙ୍କର ଦିବସ, ଏକମାତ୍ର ଅଛି ଶୋଷ ପିଣ୍ଡ ଆଶାରେ, ବରଷକୁ ଗୋଟିଏ ବାର। ଶ୍ରାଦ୍ଧ ଦିନ ସକୁଟୁମ୍ବେ ଆସନ୍ତି ପୁର। ଏହିପରି ପରିଜନ ସେ ପୂର୍ବ ପୁରୁଷଗଣ ଥିଲେ ଅତୀତ ଯେ ଜନ ଗୋଟିଏ ଦିନ। ପୁତ୍ର ଶ୍ରଦ୍ଧା ପରୀକ୍ଷଣ ପାଇଁ ପିଣ୍ଡକୁ ଗ୍ରହଣ ନ କରି କରିଆ ଘ୍ରାଣ ସ୍ୱଭାବ ଗୁଣ ଫେରି ଯାଇ ପୂର୍ବ ଆବାସ। ଶ୍ରଦ୍ଧାରେ କହନ୍ତି ତହିଁ ଶ୍ରାଦ୍ଧ ଦିବସ। ମହାଳୟା ଦିବସରେ ଭୂଲୋକକୁ ହରଷରେ ଦେଖିବାକୁ ପରସ୍ପରେ କରନ୍ତି ମନ। ଆତ୍ମଜ ଭବନେ ରହି ସେମାନଙ୍କ ଦୁଃଖ ନେଇ ନାନାବିଧ ସୁଖ ଦେଇ ଥାନ୍ତି ପ୍ରସନ୍ନେ ଦୀପାବଳି ନିଶା ମୁଖରେ ଫେରି ଯାନ୍ତି ପିଣ୍ଡ ପାଇ ହରଷ ଭରେ। ଭୂଲୋକରୁ ସ୍ୱର୍ଲୋକକୁ ଯିବା ପାଇଁ ଆଲୋକକୁ ଦେଖାଉ ପିତୃଲୋକକୁ ଜଳାଇ ଦୀପ। ପିଣ୍ଡ ଶେଷେ ଆଦରରେ ବିଦାୟ ଦେ ଉଦରରେ, ଶାନ୍ତ ହୁଅ ଉଦରରେ ନିଅ ମେଲାଣି। ପିଣ୍ଡ ଶେଷେ ଆଦରରେ ବିଦାୟ ଦେ ଉଦରରେ, ଶାନ୍ତ ହୁଅ ଉଦରରେ ନିଅ ମେଲାଣି। ଜାଳିଅଛୁ ଦୀପାବଳି ଲଗାଇ ବାଣ ହାବେଳି, ଦେଉ ହେଉଅଛୁ କୋଳା କୋଳି ଆନନ୍ଦ ମଣି ବରଷକୁ ଗୋଟିଏ ବାର, ବରଷକୁ ଗୋଟିଏ ବାର। ଶ୍ରାଦ୍ଧ ଦିନ ସକୁଟୁମ୍ବେ ଆସନ୍ତି ପୁର। ଆମେ ଆଦରରେ ପିଣ୍ଡ ଦଉ, କିନ୍ତୁ ମନରେ ଡର ଥାଏ। ଡର ମାନେ ଭୟ। ଆମେ ଦଉଥିବା ପିଣ୍ଡରେ ଶ୍ରଦ୍ଧା ଅଭାବ ହେଇନି ତ? ମୋର ପିତୃପୁରୁଷ ଅସନ୍ତୁଷ୍ଟ ହେଲେନି ତ? ସେ ଖୁସିରେ ଗଲେ ତ? ଯିଏ ପ୍ରକୃତ ଭୋଜନ ଦିଅନ୍ତି ସେ ଡରିଥାନ୍ତି, ମୁଁ ନିମନ୍ତ୍ରଣ କରିଥିବା ଅତିଥିମାନେ ଖୁସିରେ ଗଲେ ତ? ପିତୃ ପିଣ୍ଡ ଶେଷେ ଆଦରରେ ବିଦାୟ ଦେ ଉଦରରେ। ଆମେ କ'ଣ କହିଥାଉ? ପେଟ ପୁରିଲା ତ? ଶାନ୍ତ ହୁଅ ଉଦରରେ ନିଅ ମେଲାଣି। ଜାଳି ଅଛୁ ଦୀପାବଳି ଲଗାଇ ବାଣ ହାବେଳି, ଦେଉ ହେଉଅଛୁ କୋଳା କୋଳି ଆନନ୍ଦ ମଣି ବରଷକୁ ଗୋଟିଏ ବାର। ଶ୍ରାଦ୍ଧ ଦିନ ସକୁଟୁମ୍ବେ ଆସନ୍ତି ପୁର। ଏ ବନ୍ଧୁ, ଶ୍ରଦ୍ଧା ନାହିଁ ତ ଶ୍ରାଦ୍ଧ କରନ୍ତୁନି। ଗରିବ ଲୋକ ହେଲେ ବି ସେ ଶ୍ରାଦ୍ଧ କରେ। କବି ଯଦୁମଣି ଲେଖିଲେ ଆଉ କହିଲେ, ଆ ଶ୍ରାଦ୍ଧ ଆ ଶ୍ରାଦ୍ଧ ବୋଲି ମୁଁ ଡାକୁନି। ରାଜାଙ୍କୁ କହିଲେ, ମୁଁ ଗରିବ, ମୋ ବାପାଙ୍କୁ ଶ୍ରାଦ୍ଧ କରିପାରୁନି, ଶ୍ରାଦ୍ଧ ପଡ଼ିବ ଶନିବାର ଦିନ। ଆ ଶ୍ରାଦ୍ଧ ଆ ଶ୍ରାଦ୍ଧ ବୋଲି ମୁଁ ଡାକୁନି, ଶନିବାର ଦିନ ଆସିବ। ସେ କ'ଣ କହୁଛି? ଶ୍ରାଦ୍ଧ ମୋତେ କ'ଣ କହୁଛି? ଆଶ୍ରାଦ୍ଧ ଆଶ୍ରାଦ୍ଧ, କାହାକୁ ଆଶ୍ରା କର। କବି ଯଦୁମଣି ନା ଉତ୍କଳ ଘଣ୍ଟ ଆଦ୍ୟ ଯମକ ଲେଖିଲେ, ଆଶ୍ରାଦ୍ଧ ଆଶ୍ରାଦ୍ଧ ବୋଲି ସେ କହୁଛି, ସେ ଦୁଃଖ ଆପଣେ ନାଶିବ। ରାଜାଙ୍କୁ ସେ ଲେଖିକି ଦେଲେ, ରାଜା ଖୁସି, ଲେଖା ପଢ଼ି ଖୁସି ହେଇଗଲେ। ଆଶ୍ରାଦ୍ଧ ଆଶ୍ରାଦ୍ଧ ବୋଲି ମୁଁ ଡାକୁନି, ଶନିବାର ଦିନ ଆସିବ। ଆଶ୍ରାଦ୍ଧ ଆଶ୍ରାଦ୍ଧ ବୋଲି ସେ କହୁଛି, ସେ ଦୁଃଖ ଆପଣେ ନାଶିବ। ବନ୍ଧୁ, ଆଜି ଏତିକି ରହିଲି, ନମସ୍କାର।